ରାସ୍ତା ମଝିରେ ଗାଡ଼ିକୁ ଅଟକାଇଲେ, ଗୋଲାପ ଫୁଲ ବି ଦେଲେ। ଆଉ ତାପରେ ସମସ୍ତେ ମିଶି ଟ୍ରକ୍ ଆଗରେ ଲମଖମ ହୋଇ ପଡ଼ିଗଲେ। ହାତ ଯୋଡ଼ିଲେ, ଆଣ୍ଠୁ ମାଡ଼ି ପ୍ରଣାମ ବି କଲେ। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏଭଳି ନିଆରା ଦୃଶ୍ୟ ହୁଏତ ଆପଣ ପ୍ରଥମ ଥର ପାଇଁ ଦେଖୁଥିବେ। ଏଠି କିଭଳି ଭାବରେ ରାଜରାସ୍ତାରେ ଡ୍ରାଇଭରମାନେ ଗୋଲାପ ଫୁଲ ଦେଇ ଡ୍ରାଇଭରମାନଙ୍କୁ ସ୍ୱାଗତ କରୁଛନ୍ତି। ଗୋଲାପ ଧରି ରାଜରାସ୍ତାରେ ଛିଡ଼ା ହୋଇଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର। ରାସ୍ତାରେ ଯିଏ ବି ଗାଡ଼ି ଧରି ଯାଉଛି, ତାକୁ ଗୋଟିଏ ଗୋଟିଏ ଗୋଲାପ ଧରାଇ ଦେଉଛନ୍ତି। ଆଉ ଯିଏ ଗାଡ଼ି ନ ରଖୁଛି, ସେ ଗାଡ଼ି ଉପରକୁ ଫୁଲ ବି ପକାଉଛନ୍ତି। ଏ ଚିତ୍ର ଆପଣଙ୍କୁ ହୁଏତ ବୁଝା ପଡୁନଥିବ। ରାଜ୍ୟର ସମସ୍ତ ଆନ୍ଦୋଳନକାରୀ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଳାଇଥିବା ବେଳେ ଏମିତି ଭିନ୍ନ ଢଙ୍ଗରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛି ଡ୍ରାଇଭର ସଂଘ। ଆଉ ଶେଷରେ ହାତରେ ଫୁଲ ଧରି ଅନ୍ୟ ଡ୍ରାଇଭରକୁ ଫୁଲ ଦେବା ସହ ରାସ୍ତାରେ ଫୁଲ ପକାଉଛନ୍ତି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳ ଚକଡ଼ା ମରାଠାରେ ଚାଲିଥିବା ଡ୍ରାଇଭର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ବିଭିନ୍ନ ଦାବିରେ ଚାଲିଥିବା ଆନ୍ଦୋଳନକାରୀ ଡ୍ରାଇଭରମାନେ ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି। ଗତକାଲି ଧାରଣାରେ ବସିଥିବା ଡ୍ରାଇଭରମାନେ ରାଜ୍ୟକୁ ଆସୁଥିବା ମାଲଗାଡ଼ିଗୁଡ଼ିକ ଅଟକାଇ ସେମାନଙ୍କ ପାଦତଳେ ଲମ୍ବ ହୋଇ ପଡ଼ିଯାଇ ସେମାନଙ୍କ ସହ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଅନ୍ୟ ଡ୍ରାଇଭରକୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିବା ସହ ରାସ୍ତାରେ ଫୁଲ ପକାଉଛନ୍ତି ଏବଂ ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରୁଛନ୍ତି। ସେମାନଙ୍କ ଦାବି ସରକାର ପୂରଣ କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି।
ଚାଳକ ଭାଇମାନଙ୍କୁ ଆଉ ଯେହେତୁ ସିଏ ଆମରି ଭାଇ, ଆମେ ବି ଡ୍ରାଇଭର, ସିଏ ବି ଡ୍ରାଇଭର। କିଛି ଅବୁଝା ଅଛନ୍ତି ଭାଇମାନେ, ତାଙ୍କୁ ବୁଝେଇବାର ବିଭିନ୍ନ ପ୍ରକାରର ପ୍ରୟାସ। ଆଉ କିଛି ଭାଇମାନେ ଅଛନ୍ତି ବୁଝୁଛନ୍ତି, କିଛି ସାଥ ବି ଦେଇକି ରହିଛନ୍ତି, କିଛି ମାଲିକମାନଙ୍କ ପ୍ରେସର ବାଧ୍ୟତାମୂଳକ ଭାବରେ କାମ କରୁଛନ୍ତି। ଏଇସବୁ ଜିନିଷକୁ ଲକ୍ଷ୍ୟ କରିକି ଯେ ଆମ ଭାଇମାନଙ୍କୁ ବୁଝିବାକୁ ହେଲେ ଆମେ ସବୁବେଳେ ଶାନ୍ତିର ବାର୍ତ୍ତା, ସନ୍ତୁଳନର ବାର୍ତ୍ତା ନେଇକି କାହାକୁ ଗୋଲାପ ଫୁଲ ଦେଇକି ସ୍ୱାଗତ କରିକି ଆମେ କହୁଛୁ, ଭାଇ, ତୁମ ଚଲାପଥ କୁସୁମିତ ହଉ।
ବାଲେଶ୍ୱରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।